ସେ ଝିଅର ଫଟୋ ମୁଁ ତୋତେ ସେଣ୍ଡ କରିଦେବି, ଦେଖିନେବୁ। ମୋ ପାଖରେ ତୋର ବେଶୀ ସମୟ ରହିବାଟା ଠିକ୍ ହବନି, ନହେଲେ ଅନ୍ୟମାନେ ଡାଉଟ୍ କରିବେ।
ଠିକ୍ ଅଛି ମ୍ୟାଡ଼ାମ୍।
ବି କେୟାରଫୁଲ୍, ତୁ ରେଡି ହେଇକି ଥିବୁ। ଯେତେବେଳେ ମୁଁ ତୋତେ ଇସାରା କରିବି ସେତେବେଳେ ତୁ ମୂର୍ତ୍ତି ପଛକୁ ଯିବୁ। ଆଉ ହଁ, କେହି ଯେମିତି ତତେ ନ ଦେଖନ୍ତି।
ମାମା, ତାକୁ ଏବେ ସେଠିକି ପଠାଅନି।
ନା, ଏବେ ନୁହେଁ। କୁହୁ ଆଉ ଆଦର୍ଶ ଏଠିକି ଆସିସାରିଲା ପରେ ତୁ ଯିବୁ, ନହେଲେ ଧରା ପଡ଼ିଯିବାର ଚାନ୍ସ ଅଛି।
ଓକେ।
ଶୁଣ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଫାୟାରିଂ କରିସାରିଲା ପରେ ତୁ ସେ ପଛପଟ କବାଟ ଦେଇକି ଖସିଯିବୁ। ଓକେ?
ଆପଣ ମୋଟେ ଟେନସନ୍ ନିଅନ୍ତୁନି, ମୁଁ ମୋ କାମ କରିକି ଆରାମରେ ଖସିଯିବି, କେହି ବି ମୋତେ ଧରିପାରିବେନି।
ଓକେ, ଠିକ୍ ଅଛି। ତୁ ଏବେ ଏଠୁ ଯା, ଆଉ ମୋ ଇନଷ୍ଟ୍ରକ୍ସନ ମିଳିଲା ପର୍ଯ୍ୟନ୍ତ ତୁ ସେଠି ଅପେକ୍ଷା କର। ଯା।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ମୁଁ ବି ଦେଖିବି ତମମାନେ କେତେ ଦୂର ପର୍ଯ୍ୟନ୍ତ ଯିବ। ଝରଣା ତମମାନଙ୍କ ଆଗରେ ପାହାଡ଼ ହେଇକି ଠିଆ ହବ, ଆଉ ତମେମାନେ ପାହାଡ଼ରେ ଧକ୍କା ବି ଖାଇବ, ତଳେ ବି ପଡ଼ିବ।
ଆରେ ବିଜୟ।
ଆଜ୍ଞା ବାପା।
ଆରେ ଆଦର୍ଶ କୁହୁ କୁଆଡ଼େ ଗଲେ? ଯାଇକି ଦେଖିଲୁ କୁହୁ ଏଯାଏ ଆସିଲାନି କାହିଁକି?
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ହେ ଦେଖ, ଆମ କୁହୁ ମ୍ୟାଡ଼ାମ ତ ଆସିଗଲେଣି। ଆରେ ଆମ କୁହୁ କେତେ ସୁନ୍ଦରୀ ଦିଶୁଛନ୍ତି।
ଆରେ ବାह ପ୍ରଭୁ, ତୁ ତ ଏ ଡ୍ରେସରେ ପୁରା ହିରୋ ଭଳିଆ ଦେଖାଯାଉଛୁ।
ହଁ, thank you, thank you Adarsh ବାବୁ। ତା ଛଡ଼ା ଆଦର୍ଶ ବାବୁ, ଆପଣ ଦୁଇ ଜଣଙ୍କ ଯୋଡ଼ି ତ ବହୁତ ବଢ଼ିଆ।
ଏକ୍ଜାକ୍ଟଲି, ତମ ଦି ଜଣଙ୍କ ଯୋଡ଼ି ଆଜି ବହୁତ ସୁନ୍ଦର ଲାଗୁଛି। ପ୍ରଭୁ କହିଛି ମାନେ ତ ଏଇଟା ତମମାନଙ୍କ ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ।
ମୋ ନାତୁଣୀ ପାଇଁ ମୁଁ ବର ଅଷ୍ଟ୍ରେଲିଆରୁ ଖୋଜିକିରି ଆଣିଛି। ଯୋଡ଼ି ବଢ଼ିଆ ହବ ନା ଆଉ।
ଫଲସା ଚମକେ ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା। ସାୟରୀ ନା ଗଜଲ ତୁ ହେଲୁ ଏତେ ସୁରିଲା, ଲାଗେ ପ୍ରେମ ଫଗୁଣଟା ଏବେ ଏବେ ଫେରିଲା।
ବାଦଲ ନା ବରଷା ତୁ ହେଲୁ ଏତେ ରଙ୍ଗିଲା, ଲାଗିବେ ମୌସୁମୀ ଓଦା ଓଦା ଲାଗିଲା।
ତୋ ଓଠରେ ବିଜୁଳି ଚମକେ, ତୋ ଆଖିରେ ମଦିରା ଛଲକେ, ସଜନା ସଜନା ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ସହରୀ ବାବୁ, ତମେ ଏଠି ଠିଆ ହେଇ କ'ଣ ଭାବୁଛ?
ନାଇଁ ପ୍ରଭୁ, ଏସବୁ ଠିକ୍ ନୁହଁ। ତତେ କୁହୁ ମ୍ୟାଡ଼ାମକୁ ଭୁଲିବାକୁ ପଡ଼ିବ। ହଁ।
ମାମା, ତୁମେ କାହିଁ ଟେନସନ୍ ନେଉଛ କହିଲ? ମୁଁ କହିଲି ନା ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି ବୋଲି।
ଏତେବେଳକୁ ମୁଁ ଫାୟାରିଂ କରିକି ଯାଇ ସାରନ୍ତିନି, ହେଲେ ମ୍ୟାଡ଼ାମ୍ ଠିକ୍ ଟାଇମ୍ରେ ଗଡ଼ବଡ଼ କରିଦେଲେ।
ବାଇ ଦ we ଆଦୁ, ତୁ ତ ସମସ୍ତଙ୍କୁ ପରଫର୍ମ କରିବାକୁ ଡାକିଲୁ, ହେଲେ ମୋତେ ତ ଡାକିଲୁନି।
ଆରେ ନାଇଁ ନାଇଁ, ଆମେ ସ୍ୱାତିକୁ କେମିତି ଭୁଲିଯିବା ୟାର? ଆଜିକାର ଏଇ ସଙ୍ଗୀତଟା ସ୍ୱାତିର ପରଫର୍ମାନ୍ସ ସତେ ଦି ଏଣ୍ଡ ହବ।
ହଁ, ଠିକ କଥା। ଏମିତି ବି ଆମ ସ୍ୱାତି ବଢ଼ିଆ ନାଚେ। ଆରେ ମା, ହେଇଯାଉ ଗୋଟେ ତୋର ବଢ଼ିଆ ପରଫର୍ମାନ୍ସ।
ଓ ଗଡ୍, ଇଏ ପୁଣି କୁହୁକୁ ଉପରକୁ ନେଇକି କ'ଣ ପାଇଁ ଗଲା?
ଏବେ କିନ୍ତୁ ଯାହା ବି ହେଇଯାଉ, ଏଇଟା ମୋ ପାଇଁ ଲାଷ୍ଟ ଚାନ୍ସ।
ମାମା, I okay? କ'ଣ ହେଲା ମାମା ତମର? ହଠାତ୍ ଏମିତି ଟେନ୍ସ ହେଇଗଲା ଯେ?
ସ୍ୱାତି, ଆମେ ଦି ଜଣ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ।
ଭୁଲ? କି ଭୁଲ ଆମେ କରିଛେ ମାମା? ଭୁଲ ତ ସେ ଷ୍ଟୁପିଡ ଲୋକଟା କରିବାକୁ ଯାଉଥିଲା, ଯେ ଲେଖା ବଦଳେ ଯାଇ କୁହୁଦିକୁ।
ସେ ଠିକ୍ କରୁଥିଲା ସ୍ୱାତି। ଯଦି ତା ଗୁଳିଟା କୁହୁ ଦେହରେ ବାଜିଥାନ୍ତା, ତାହେଲେ ଆମ ଦି ଜଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା।
ହ୍ୱାଟ୍?
ଆମ ଟାର୍ଗେଟ କୁହୁ ହବା ଉଚିତ ସ୍ୱାତି, ଲେଖା ନୁହେଁ।
ଇଏ ତୁମେ କ'ଣ କହୁଛ?
ମୁଁ ଏବେ ସେମାନଙ୍କ କଥା ଶୁଣିକି ଆସିଲି ସ୍ୱାତି। କୁହୁ ମନ ଭିତରେ ପ୍ରଭୁ ପାଇଁ ଏବେ ବି ଭଲ ପାଇବା ଅଛି।
ସୋ that means ସେ କେତେବେଳେ ବି ତା ଡିସିସନ ଚେଞ୍ଜ କରିଦେଇପାରେ ଆଉ ପ୍ରଭୁକୁ ବାହା ହେବା ପାଇଁ କହିପାରେ।
What?
ଏସବୁ କଥା ମୁଁ ଭଦ୍ରା ମୁହଁରୁ ଶୁଣିକି ଆସିଲି। ତାମାନେ ଏ କଥାରେ କିଛି ସତ୍ୟତା ନିଶ୍ଚିତ ଅଛି। ଏମିତିରେ ବି ଆମମାନଙ୍କଠୁ ଅଧିକ ଭଦ୍ରା ହିଁ କୁହୁର ମନ କଥା ଜାଣିପାରେ।
ତା ମାନେ ତମେ କହୁଛ ଏ ଲୋକଟା ଠିକ୍ ଟାର୍ଗେଟ କରିଥିଲା?
ଅଜାଣତରେ ହଉ ପଛେ ସ୍ୱାତି, ତା ଟାର୍ଗେଟଟା ଠିକ୍ ଥିଲା, କିନ୍ତୁ ଆମର ବ୍ୟାଡଲକ୍, ତା ଲକ୍ଷ୍ୟ ଠିକ୍ ଜାଗାରେ ବାଜିଲାନି। ଅଦରୱାଇଜ।
ବଟ୍ ମାମା, ଆମକୁ ସେ ଲୋକଟା କୁଆଡ଼େ ଗାୟବ କରିଦେବାକୁ ହବ।
ଚିନ୍ତା କରନା, ମୋ କଥାବାର୍ତ୍ତା ସରିସାରିଛି। ଏବେ ସୁଦ୍ଧା ତ ସେ ଓଡ଼ିଶା ବର୍ଡର କ୍ରସ୍ କରିକି ବାହାରକୁ ଯାଇସାରିବଣି। ଏବେ ତ କାଲି ସକାଳେ ଆମକୁ ସେ କୁହୁ ହାତରେ ମେହେନ୍ଦି ଲଗେଇବାର ଅଛି। ଏମିତି ମେହେନ୍ଦି ଲଗାହବ ଯେ ସେ ମେହେନ୍ଦି ତା ହାତରୁ କେବେ ବି ଲିଭିବନି। ଆମକୁ ଲେଖାକୁ ନୁହେଁ, କୁହୁକୁ ଟାର୍ଗେଟ କରିବାକୁ ପଡ଼ିବ। So get ready Kuhu, get ready.
ଓହୋ, ଆରେ ବେଟା, ଏବେ ତୋତେ କେମିତି ଲାଗୁଛି?
ଜେଜେ, ଏବେ ମୁଁ ଠିକ୍ ଅଛି।
ଦେଖ ମା, ମତେ କିଛି ବି ଲୁଚାନି। ଯଦି ତତେ ଭଲ ଲାଗୁନି ତାହେଲେ ଆମେ ବାହାଘରଟା ଘୁଞ୍ଚେଇ ଦେବା, କିଛି ଅସୁବିଧା ନାହିଁ।
ନାଇଁ ଜେଜେ, ମୁଁ ଏକଦମ ଠିକ୍ ଅଛି। ବାହାଘର ଘୁଞ୍ଚେଇବା କିଛି ଦରକାର ନାହିଁ। ତମେ ଯାଅ, ମେହେନ୍ଦି ପାଇଁ ସବୁ ଆରେଞ୍ଜମେଣ୍ଟ କର।
କୁହୁ, ଆରେ ମା, କାଲି କଥା ପାଇଁ ଆଉ ତୁ ଚିନ୍ତା କରିବୁନି। ମୁଁ କମିଶନର ସାଙ୍ଗରେ କଥା ହେଇ ସାରିଛି, ସେ ଅଲରେଡ଼ି ତାଙ୍କ ଇନଭେଷ୍ଟିଗେସନ ଆରମ୍ଭ କରିଦେଲେଣି। ତତେ ଯେ ଗୁଳି ମାରିଛି ସେ ଜଲ୍ଦି ଧରା ପଡ଼ିଯିବ। ଏବେ ଚାଲ, ତୁ ରେଡ଼ି ହେଇଯା।
କୁହୁ, ତୁ ଏବେ ଠିକ୍ ଅଛୁ ନା ମା?
ହଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି।
କୁହୁ, ମୁଁ ତତେ ଗୋଟେ କଥା କହିବାକୁ ଆସିଛି।
କୁହ।
ତୁ କ'ଣ ପ୍ରଭୁକୁ ଏବେ ବି ଭଲ ପାଉଛୁ?
ଏ ପ୍ରଶ୍ନ ତମେ ମୋତେ କ'ଣ ପାଇଁ ପଚାରିଲ ଖୁଡ଼ି?
ନାଇଁ, ମାନେ ଆକ୍ଚୁଆଲି।
ନା ଖୁଡ଼ି, ମୁଁ ଜାଣିଛି ଅନ୍ୟର ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ ତମକୁ ବହୁତ ଖୁସି ଲାଗେ, ନାଇଁ? ତମେ ତ ବହୁତ ଖୁସି ହୁଅ ଅନ୍ୟ ଜଣଙ୍କ ପ୍ରୋବ୍ଲେମ ବିଷୟରେ ଶୁଣିକି। ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି ଖୁଡ଼ି, ତମେ ଏଠିକି ମୋ ଦେହ କଥା ପଚାରିବା ବାହାନାରେ ମୋ କଟା ଘାରେ ଚୂନ ଲଗେଇବାକୁ ଆସିଛ।
This is too much Kuhu. ମୁଁ ତତେ ଏଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଆସିଥିଲି, ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ତୁ ସେୟା କହିବୁ ଆଉ ମୁଁ ଶୁଣିବି।
ଓ, ବହୁତ ଖରାପ ଲାଗିଲା ନାଇଁ? ତାହେଲେ ତମେ ଯେତେବେଳେ ପ୍ରଭୁ ବିଷୟରେ ମତେ କହୁଥିଲ, ଭାବି ପାରିଲନି ମତେ କେତେ ଖରାପ ଲାଗିବ ବୋଲି?
ଏଥିରେ ଖରାପ ଭାବିବାର କ'ଣ ଅଛି କୁହୁ? ତୁ ତ ଏବେ ଆଦର୍ଶକୁ ହିଁ ବାହା ହବୁ ନା, ତେଣୁ ତୋର ପ୍ରଭୁ ବିଷୟରେ ନୁହେଁ, ଆଦର୍ଶ ବିଷୟରେ ଚିନ୍ତା କରିବା ଉଚିତ।
ମୁଁ କେତେବେଳେ ଅନ୍ୟ କାହା ବିଷୟରେ ଚିନ୍ତା କଲି ଖୁଡ଼ି?
ତୁ ମତେ କଥା ଲୁଚେଇଲେ କ'ଣ ହବ କୁହୁ? ସତଟା ତୋର ଏଇ ଚେହେରାରେ ପୁରା କ୍ଲିୟର ଦେଖାଯାଉଛି।
ଚୁପ୍ କର ଖୁଡ଼ି, ଆଉ ଗୋଟାଏ ଶବ୍ଦ, ଆଉ ଗୋଟାଏ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁନି। ଯାଅ, ଆଉଟ୍।
ତୁ ଯାହା ସବୁ କହୁଛୁ ଆଉ କରୁଛୁ କୁହୁ, ସେଥିପାଇଁ ତତେ ବହୁତ କିଛି ଭୋଗିବାକୁ ପଡ଼ିବ। Be prepared for that.
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ଦିନ ରାତି ରାତି ଦିନ ଏକାଠି କରି।
ଜେଜେ, ତମେ କାନ୍ଦୁଛ? ଦେଖ ଜେଜେ, ତମେ ଯଦି ଏମିତି ଲୁହ ଗଡ଼େଇବ ନା, ତାହେଲେ ମୁଁ ବାହା ହେବିନି କହିଦେଉଛି।
ପାଗଳିଟା। ଆରେ ମା, ଇଏ ସବୁ ହଉଛି ଖୁସିର ଲୁହ। ଆରେ ମା, କୋଉ ଦିନଠୁ ମୁଁ ଏ ଦିନକୁ ଅନେଇକିରି ବସିଥିଲି, କୋଉଦିନ ତୋ ହାତରେ ମେହେନ୍ଦି ଲାଗିବ ଆଉ ତୁ ବେଦୀ ଉପରେ ବସିବୁ, ତୋର ହାତ ଗଣ୍ଠି ପଡ଼ିବ ଆଉ ତୁ ବୋହୂ ହବୁ। ମୁଁ କେବେ ଭାବିନଥିଲି ମୋର ସେ ଆଶା, ସେ ସ୍ୱପ୍ନ ଏତେ ଜଲ୍ଦି ସତ ହବ। ଏଇ ମୋ କୁନି କଣ୍ଢେଇଟା, ଯାହାକୁ ମୁଁ ଦିନେ କାନ୍ଧରେ ବସଉଥିଲି, ଯିଏ ମୋତେ ଘୋଡ଼ା କରି ସାରା ଘର ବୁଲଉଥିଲା, ଆଜି ସେ ନିଜ ଘର ବସେଇବାକୁ ଯାଉଛି। ଏହାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? ହଁ।
ଏ ଦାଗ ତ ଯାଉନି, ଏଇଟା ତ ଏସିଡ୍ ଦାଗ ଭଳିଆ ଜଣାପଡ଼ୁଛି। ହେଲେ
ତମ ଭଳିଆ ଇଣ୍ଟେଲିଜେଣ୍ଟ ଲୋକମାନେ ଏମିତି କଥା କହିକି ଚାଲ ଦେଖେଇକି ବୋକା ବନେଇଦେବେ।
ଲିସନ୍ ମିଷ୍ଟର ଇଣ୍ଟେଲିଜେଣ୍ଟ, ଅନ୍ୟ କାହା କଥା କହିପାରିବିନି, କିନ୍ତୁ ଏ ଝରଣା ଏତେ ଫୁଲ ନୁହେଁ। ମୁଁ ବୁଝି ସାରିଲିଣି ଯେ ତୁ ଏସବୁ ଜାଣି ଜାଣି କରିଛୁ, ସୋ that କି କୁହୁର ବାହାଘର ବନ୍ଦ ହେଇଯାଉ, ରାଇଟ୍?
ଝରଣା, ବାଜେ କଥାବାର୍ତ୍ତା ବନ୍ଦ କର। ଅଯଥା ଏମିତି କଥା ବଢ଼େଇ ସିନ୍ କ୍ରିଏଟ୍ କରନି।
ମୁଁ ସିନ୍ କ୍ରିଏଟ୍ କରୁଛି? ମୁଁ ଆଉ ପ୍ରଭୁ ଯାହା କରୁଛି ସେଟା ତମକୁ ଦେଖାଯାଉନି। ଏଠି ଏତେ ବଡ ଡ୍ରାମା କ୍ରିଏଟ୍ କଲା, କୁହୁର ମେହେନ୍ଦି ବନ୍ଦ କରେଇଦେଲା ସେ, ସେଟା ତମକୁ ଦେଖାଗଲାନି। ମୁଁ ତ ଯାହା କହିବି ସବୁ ଭୁଲ ନା? ପ୍ରଭୁ ତ ବହୁତ ବଢିଆ ନୁହେଁ?
ମ୍ୟାଡାମ, ମୁଁ ଡ୍ରାମା କରୁନି କି କିଛି ସିନ୍ କ୍ରିଏଟ୍ କରି ମେହେନ୍ଦୀକୁ ବନ୍ଦ କରିବାକୁ ଚାହୁଁନି, କିନ୍ତୁ ମୁଁ
ପ୍ରଭୁ, ତୋର ଆଉ କିଛି ବି କହିବା ଦରକାର ନାହିଁ। ଚାଲ ମୋ ରୁମକୁ, ସେଇଠି ମୁଁ ତୋ ସାଙ୍ଗରେ କଥା ହେବି। ବୋହୂ, ଏ ମେହେନ୍ଦି ଯେମିତି ଚାଲିବା କଥା ସେମିତି ଚାଲୁ, ଯେମିତି ଟିକିଏ ବି କିଛି ଗଡ଼ବଡ଼ ନ ହୁଏ।
ନାଇଁ ମାଲିକ, ମୋ କଥା ବୁଝନ୍ତୁ। କୁହୁ ମ୍ୟାଡାମ, ଆପଣ ଦୟାକରି ସେ ମେହେନ୍ଦି ଲଗାନ୍ତୁନି ପ୍ଲିଜ, ଆପଣଙ୍କୁ ମୋର ଆଣ।
ତତେ କହିଲି ନା ମୋ ସାଙ୍ଗରେ ଚାଲ।
ମାଲିକ, ମୋ କଥା ଶୁଣ, ବୁଝିବାକୁ ଚେଷ୍ଟା କରନ୍ତୁ ମାଲିକ। ମାଲିକ, ଆପଣଙ୍କୁ ମିଛ କହୁଛି। ଏ ପ୍ରଭୁ, ଏ ପ୍ରଭୁ, କେବେ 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 ମାଲିକ, ମୋ କଥା ଶୁଣନ୍ତୁ ମାଲିକ। ମାଲିକ, ମୁଁ ମିଛ କହୁନି ମାଲିକ। ମାଲିକ, ମୋ କଥା। ଏ ମେହେନ୍ଦି ପ୍ୟାକେଟର ରଙ୍ଗ ଅନ୍ୟ ମେହେନ୍ଦି ପ୍ୟାକେଟଠୁ ଅଲଗା କଣ ପାଇଁ? କଣ ପାଇଁ? ତା ମାନେ ଏ ମେହେନ୍ଦି ଅନ୍ୟ ମେହେନ୍ଦିଠୁ ଅଲଗା, ଆଉ ଏଥିରେ ନିଶ୍ଚୟ କିଛି ମିଶିଛି।
ପ୍ରଭୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ଘରର ନୀତି ପରମ୍ପରା ଅନୁସାରେ ଏ ଘରର ଝିଅ କିଣା ମେହେନ୍ଦି ନୁହଁ, ଅଟା ମେହେନ୍ଦି ଲଗାଇବା ଦରକାର। ସେଥିପାଇଁ ଏ ମେହେନ୍ଦି ନିଜେ ମୁଁ ବାଟିକି ରଖିଛି। ଆଉ ସେଥିଲାଗି କୁହୁ ମ୍ୟାଡାମଙ୍କ ପାଇଁ ଏ ନାଲି ଜରିରେ ଅଲଗା ମେହେନ୍ଦି ରଖାଯାଇଥିଲା।
ନାଇଁ ନାଇଁ, ମୋର ସନ୍ଦେହ ହଉଛି ଇଏ ମେହେନ୍ଦିରେ ନିଶ୍ଚୟ କିଛି ମିଶିଛି। ମୁଁ କହୁଛି ଲଗାଅନି, କୁହୁ ମ୍ୟାଡାମଙ୍କ ହାତରେ ଏ ମେହେନ୍ଦି ଲଗାଅନି, ୟାକୁ ଫୋପାଡ଼। ଆରେ ମୋ କଥା ଟିକେ ମାନ। ମ୍ୟାଡାମ, ମ୍ୟାଡାମ ନିଅନ୍ତୁ।
ପ୍ରଭୁ, ବନ୍ଦ କରେ ସବୁ। ତୋ କଥାରେ ଆମେ ଘର ପରମ୍ପରାକୁ ଭାଙ୍ଗି ଦେଇ ପାରିବୁନି।
କିନ୍ତୁ ମାଲିକ, ମୋ
ଚୁପ୍, ଏକଦମ ଚୁପ୍।
ପ୍ରଭୁ ଯାହା କହୁଛି କ'ଣ ସତ? ଯଦି ସତ ନ ହେଇଥାନ୍ତା ତାହେଲେ ପ୍ରଭୁ କେବେ ବି ଏତେ ଜିଦ୍ କରିନଥାନ୍ତା।
ମାଲିକ, ମୁଁ ଆପଣ ହାତ ଯୋଡ଼ୁଛି, ଆପଣ ଦୟା।